ରାଜ୍ୟରେ କରୋନା ପଜିଟିଭ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରବିବାର 16 ଜଣ ମିଶି ଆକ୍ରାନ୍ତ ସଂଖ୍ୟା 39ରେ ପହଞ୍ଚିଛି। 16 ପଜିଟିଭଙ୍କ ମଧ୍ୟରେ କେବଳ ବମିଖାଲର 15 ଜଣ ରହିଛନ୍ତି। ପୂର୍ବରୁ ଅର୍ଥାତ୍ ଏପ୍ରିଲ 3 ତାରିଖରେ ବମିଖାଲର ତିନି ଭାଇଙ୍କର କରୋନା ପଜିଟିଭ୍ ବାହାରିଥିଲା। 5 ତାରିଖ ଅପରାହ୍ନରେ ସେହି ବମିଖାଲର ଆଉ ଜଣେ 29 ବର୍ଷ ଯୁବକଙ୍କର କରୋନା ପଜିଟିଭ୍ ଆସିଲା। ମୋଟାମୋଟି ଜଣାପଡ଼ିଛି, ବମିଖାଲର ଏହି 19 ଜଣ ଯାକ କରୋନା ଆକ୍ରାନ୍ତ ଗୋଟିଏ ପରିବାରର ସଦସ୍ୟ। ପ୍ରଥମ ଚିହ୍ନଟ ତିନି ଭାଇଙ୍କ ବାପା ଭୋପାଳରେ ରହୁଛନ୍ତି ଏବଂ ତାଙ୍କଠାରୁ ସଂକ୍ରମଣ ଆସିଥିବା ବି ସ୍ପଷ୍ଟ ହୋଇଛି। ବମିଖାଲର ଏତେ ସଂଖ୍ୟକ ଆକ୍ରାନ୍ତଙ୍କ ପରିଚୟ ଜାଣିବାକୁ ସାଧାରଣରେ ବ୍ୟଗ୍ରତା ସୃଷ୍ଟି ହୋଇଥିବା ବେଳେ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କିଛିଟା ଆଭାସ ଦେଇଥିଲେ। ଆଜି ସକାଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସେମାନେ ସମସ୍ତେ ଗୋଟିଏ ପରିବାରର ବୋଲି ସ୍ପଷ୍ଟ କରାଯାଇଛି। ସେହିଭଳି ସୂର୍ଯ୍ୟନଗରର ଗୋଟିଏ ପରିବାର ଓ ଘରୁ ସମୁଦାୟ 8 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଦୁଇଟି ଯାକ କେସ୍ରେ ଗୋଟିଏ ଘରୁ ସଂକ୍ରମଣର ଶିକାର ହୋଇଛନ୍ତି ବୋଲି ପରିବାର ସଦସ୍ୟ। ଉଭୟ ସୂର୍ଯ୍ୟନଗର ଓ ବମିଖାଲ କ୍ଲଷ୍ଟରକୁ ସିଲ୍ କରାଯାଇଛି ଏବଂ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଘର ଘର ବୁଲି ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ନିୟମ ଖିଲାପକାରୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ସାମାଜିକ ଦୂରତ୍ୱ କଟକଣା ଉଲ୍ଲଂଘନକାରୀଙ୍କ ପ୍ରତି ସରକାର ଜିରୋ ଟଲରାନ୍ସ ହେବେ। ସେମାନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇ କଠୋର ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଲୋକମାନେ ଘରେ ରୁହନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର ନିବେଦନ କରୁଛନ୍ତି।